ପୁରୀରେ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ। ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଚାରୋଟି ବଗିରେ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ନିୟୋଜିତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ହୋଲି ଖେଳି ଗାଧୋଇବା ବେଳେ ଅଘଟଣ। କଟକ ଗୋପାଳପୁର ନିକଟ କାଠଯୋଡ଼ି ଘାଟରେ ବୁଡ଼ିଯାଇ ଜଣେ ଛାତ୍ର ମୃତ। ସେପଟେ ମୟୂରଭଞ୍ଜ ସୀତାକୁଣ୍ଡରେ ଖସିପଡ଼ି ଯୁବକଙ୍କ ମୃତ୍ୟୁ। ରାଉରକେଲା ରେଳ ଷ୍ଟେସନରୁ 2 କୋଟି 23 ଲକ୍ଷ ଟଙ୍କା ଜବତ। ତିନି ଜଣଙ୍କୁ ଗିରଫ କଲା ଜିଆରପି। କେଉଁଠୁ ଆସିଲା ଓ କୁଆଡ଼େ ଯାଉଥିଲା ଟଙ୍କା, ଚାଲିଛି ତଦନ୍ତ। ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣା। 99 ଜଣିଆ ଲିଷ୍ଟରେ 9 ମହିଳା ଓ 64 ନୂଆ ମୁହଁ। ଟିକେଟ କଟିବାକୁ ନେଇ ବିଜେପି କାର୍ଯ୍ୟାଳୟ ଆଗରେ ଅସନ୍ତୁଷ୍ଟଙ୍କ ଧାରଣା। ରାହୁଲଙ୍କ ଘନିଷ୍ଠ ସାମ୍ ପିଟ୍ରୋଡାଙ୍କ ପାକିସ୍ତାନ ପ୍ରୀତି। ବାଲାକୋଟ ଅପରେସନ ନେଇ ଉଠାଇଲେ ପ୍ରଶ୍ନ। କହିଲେ 8-10 ଜଣଙ୍କ ପାଇଁ ପୁରା ଦେଶକୁ ଦୋଷୀ କହିହେବ ନାହିଁ। ଭର୍ତ୍ସନା କଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ରଙ୍ଗର ପର୍ବ ହୋଲି ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଫଗୁ ଓ ରଙ୍ଗ ଖେଳରେ ମସଗୁଲ ରାଜ୍ୟବାସୀ। ହୋଲି ରଙ୍ଗରେ ରଙ୍ଗୀନ ହେଲେ ରାଜନେତା।